ଆଜ୍ଞା, ମୁଖ୍ୟମନ୍ତ୍ରୀ ଯାଇକି ଆଗ ଟିକେ ଟ୍ରିଟମେଣ୍ଟ କରାନ୍ତୁ। ଯିଏ କହୁଛି 40,000, 44,000 ମହିଳା ନିଖୋଜ, ଭୁଆଁ ବୁଲା ଯାଇଛି, ପ୍ରତି ମହିଳାଙ୍କୁ ଦେବୁ 50,000 ଦେବୁ କହି ଭୁଆଁ ବୁଲେଇଲେ। ଗୋଟେ କିସ୍ତି ଦେଇ ଦୁଇଟା ତିନିଟା କିସ୍ତିରେ ଜୀବିତ ମାଆମାନଙ୍କୁ ମାରିଦେଲେ। ଏମାନଙ୍କ ସରକାରର ନିଦ ଭାଙ୍ଗୁନି, ମହିଳା ନିର୍ଯାତନା ରେକର୍ଡ ଭାଙ୍ଗିଲାଣି, ଏମାନଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନି। ମହିଳା କମିଶନ ଗଠନ ହେଲା ବହୁତ ବିରୋଧ ପରେ, ବିରୋଧୀଙ୍କର ବିରୋଧ ପରେ ଗଠନ ହେଲା। ହେଲାଣି ଭୁବନେଶ୍ୱରରେ ଏତେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, କିନ୍ତୁ ମ୍ୟାଡ଼ାମ୍ କେଉଁଥିରେ ତ ମତ ରଖୁନାହାନ୍ତି। ଆଜ୍ଞା, ମ୍ୟାଡ଼ାମ୍ କୁଆଡ଼େ ଗଲେ? ମହିଳା କମିଶନ ଅଧ୍ୟକ୍ଷା କୁଆଡ଼େ ଗଲେ? ଏ ସତ୍ତାଧାରୀ ଦଳ ଚେୟାରରେ ବସେଇ ଆମ କିସ୍ତି ପରେ ଦ୍ୱିତୀୟ ଦେଇପାରୁନ, ତୃତୀୟ ଦେଇପାରୁନ। ଏବେ ଜଣେ ମା ମୋତେ ସତ୍ୟବାଦୀରୁ ଫୋନ୍ କରିଥିଲେ, ସତରେ ତାଙ୍କୁ କୁଆଡ଼େ ପ୍ରଭାତୀ ପରିଡ଼ା ଆଉ ସତ୍ୟବାଦୀ ବିଧାୟକ। ମହିଳା କମିଶନ ଅଧ୍ୟକ୍ଷା କ'ଣ କହିଥିଲେ? କାହାକୁ ଛାଡ଼ିବୁନି, ମୁଁ ଜଣେ ଲୟର ହବ ନା ରାଧା ନାଚିବ, ଏଇଭଳିଆ ସିଚୁଏସନ୍। କେବେ ସେ 60ରେ ପହଞ୍ଚିବେ, ସେ ପାଇବେ। ଏବେ ତ 60 ବର୍ଷ ମହିଳା ଡାଇରେକ୍ଟ ପାଇବେନି, କାହିଁକିନା ତୁମ କ୍ରାଇଟେରିଆ 60 ବର୍ଷ। ଆଳୁ ଅଭାବ ରହିବନି, କିଛି ଅଭାବ ହେବନି, ଏମିତି ସବୁ ପ୍ରକାର ଜିନିଷ, ଯେଉଁ ଆଇନ କଥା କୁହନ୍ତୁ, ସବୁ କଥା କୁହନ୍ତୁ, ଦିଅ। ଆଉ ଗୋଟେ ସବୁଠୁ ବଡ଼ କଥା, ବଢ଼ିଆ ଭୁଆଁ ବୁଲାଉଛନ୍ତି ମାଆମାନଙ୍କୁ। ତମେ ବା ଏଜ୍ କ୍ରାଇଟେରିଆ ରଖିଛ 22 ବର୍ଷରୁ। ଆଜ୍ଞା, ମୁଖ୍ୟମନ୍ତ୍ରୀ ଯାଇକି ଆଗ ଟିକେ ଟ୍ରିଟମେଣ୍ଟ କରାନ୍ତୁ। ଯିଏ କହୁଛି 40,000, 44,000 ମହିଳା ନିଖୋଜ, ଘଣ୍ଟାରେ କାହିଁ ଦୋଷୀକୁ ଧରି ପାରିଲେନି? ଧରି ଦେଉନାହାନ୍ତି। ରଥଯାତ୍ରାରେ ଯେଉଁ ଅଘଟଣ ଘଟିଲା, ସେଇ ଯେଉଁ ତଦନ୍ତ ରିପୋର୍ଟ ସାର୍ବଜନୀନ କରିଦେଉନାହାନ୍ତି। ନିଜେ ମୁଖ୍ୟମନ୍ତ୍ରୀ କହିଲେ, ଏପଟେ କହୁଛନ୍ତି ନିଖୋଜ 44,000 ମହିଳା, ସେପଟେ କହୁଛନ୍ତି ମହିଳା ଗୋଟେ ପ୍ରସଙ୍ଗ ନୁହେଁ। ଏମାନେ ମାନସିକ ସ୍ଥିତି ଠିକ୍ ନାହିଁ। ବିଧାୟିକା ପରେ ବ୍ରହ୍ମଗିରି ବିଧାୟିକା କହିଥିଲେ 411 ଜଣଙ୍କ ମହିଳା ସୁରକ୍ଷିତରେ ଓଡ଼ିଶା ସୁରକ୍ଷିତ। ପୂର୍ବ ସରକାରକୁ ଦୋଷ ଦେଇଛନ୍ତି। କଂଗ୍ରେସ କ'ଣ କରିଥିଲା, ଅଞ୍ଜନା ମିଶ୍ର କଥା କହିଛନ୍ତି। ୟାକୁ ତାକୁ ଦୋଷ ଦିଅନି, ଯଦି ଦୋଷ ଧରିବାର ଅଛି ବଳରେ ଦୋଷୀକୁ ଧର। ବାଲେଶ୍ୱରରେ ଯେଉଁ FM କଲେଜରେ ଘଟିଥିଲା, ତାଙ୍କ ଦୋଷୀକୁ ଦଣ୍ଡ। ବହୁତ ହେଇଗଲା ୟାକୁ ତାକୁ ଦୋଷ ଦେଇ ୟା ତା କାନ୍ଧରେ ବନ୍ଧୁକ ରଖି ଗୁଳି ଚଲେଇ 15 ମାସ ବିତେଇ ଦେଲ।